ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଟାଣ ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ରାଜ୍ୟର ତତଲାଗଡ଼ ରୂପେ ଚିର ପରିଚିତ ଟିଟଲାଗଡ଼ ସବ୍ଡିଭିଜନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କେବଳ କାଗଜପତ୍ରରେ ଚାଲିଥିବା ବାରମ୍ବାର ପ୍ରତିବାଦ କରି ଆସୁଥିବା ସାଧାରଣ ଘଟଣା ପାଲଟିଛି। ଟିଟଲାଗଡ଼ ଜଳସମ୍ପଦ ଅଧିକାରୀ ବୃନ୍ଦାବନ ମେହେର ଦୀର୍ଘଦିନ ଧରି ଏହି ଟିଟଲାଗଡ଼ ଓ ମୁରିବାହାଲର ଦୁଇ ଗୋଟି ବ୍ଲକ ଦାୟିତ୍ୱରେ ରହିଥିବା ତଥା ଜିଲ୍ଲା ଅଧିକାରୀ ଗଗନ କୁମାର କିଶନଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ ଦାବି କରାଯାଇଥିଲା। ସେହିପରି ରାଜରାସ୍ତାକୁ ଓହ୍ଲାଇବା ସତ୍ତ୍ୱେ ଏହି ପାନୀୟ ଜଳ ସମସ୍ୟା ଉତ୍କଟ ହୋଇ ରହିଛି। ମାଇଲ ମାଇଲ ଦୂର ଯାଇ ଜଳ ସଂଗ୍ରହ କରି ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଥିବା ବେଳେ ଏ ଦିଗରେ ପ୍ରଶାସନିକ ଅବହେଳା ପ୍ରକାଶ ପାଇଛି। କାର୍ଯ୍ୟରତ ଅଧିକାରୀ କେବଳ ନିଜ କାର୍ଯ୍ୟାଳୟରେ ମନଇଚ୍ଛା ରହି ମାସିକ ଦରମା ପାଉଥିବା ସାର ହେଉଛି। ନୂତନ ରୂପେ ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ କିଷାନ ଯୋଗଦେଇ ମାସ ମାସ ବିତିଯାଇଛି ସିନା, ଏହି ପାନୀୟ ଜଳ ଯୋଗାଣ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ତାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଦକ୍ଷତାର ଅଭାବ ସହ କାଗଜ କଲମରେ ଜାଲିଆତି କରି ସରକାରୀ ଟଙ୍କା ଖୋଲମ ଖୋଲା ହଡ଼ପ କରି ଆସୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ମୁରିବାହାଲ ଓ ଟିଟଲାଗଡ଼ ଏହି ଦୁଇଟି ବ୍ଲକରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ନାମକୁ ମାତ୍ର ସୂଚନା ଫଳକ, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ପାଣି ଟାଙ୍କି ତିଆରି କରି ଅବ୍ୟବହୃତ ଭାବେ ଛାଡ଼ି ଦିଆଯାଇଛି। ଲୋକେ ପାଣି ପାଇଁ ଡହଳ ବିକଳ ହେଇ ଆସୁଥିବା ବେଳେ ଆଗକୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ଅବସ୍ଥା ଅତି ଶୋଚନୀୟ ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ସେହିପରି ଟିଟଲାଗଡ଼ ନିକଟସ୍ଥ ବାଙ୍କେଲ ଗ୍ରାମଠାରେ କୋଟି କୋଟି ଟଙ୍କା ବ୍ୟୟରେ କଙ୍କଡ଼ାଜୋର ବୁଢ଼ୀ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତାହା ଏବେ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ନିର୍ମାଣାଧୀନ କେନାଲଗୁଡ଼ିକ ଦ୍ୱାରା ସବୁ ଗ୍ରାମାଞ୍ଚଳଗୁଡ଼ିକୁ ସଂଯୋଗ କରାଯାଇଥିଲା, ହେଲେ ସବୁ ପୋତି ହୋଇ ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀ ଏହି ଅବ୍ୟବସ୍ଥା ଯୋଗୁଁ ଦାୟୀ ବୋଲି ଦୃଢ଼ ବିରୋଧ ସହ ଏ ଦିଗରେ ବିଭାଗୀୟ ମୁଖ୍ୟ ଶାସନ ସଚିବ ନିଜେ ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦୃଢ଼ ଦାବି ହୋଇଛି।
ଅଷାଢ଼ ମାସେ ଏଟା ଓଭର ପୋଲ ହେଲେ ପଲାସି।
ଆଜ୍ଞା, ପାଣି ଯାଉଛେ?
ନାଇଁ, ଏବେ ନାଇଁ, ଏବେ ନାଇଁ ଯିବାନି।
କାରଣ କାଣା ଆଜ୍ଞା?
କାରଣ ବୋଲେ ଏବେ ବନ୍ଦ ରହିସି, ଆରୁ ଏବେ ସେ ଚାଷ ଲାଗି ସେ କେନାଲରେ ଛଡ଼ା ହେବା।
ଚାଷ ଲାଗି କେନାଲରେ ଛଡ଼ା ହେବ?
ହଁ।
ହଁ, ଡ୍ୟାମ୍ଟା ତ ପୁରା ପୋତି ହେଇଯାଇଛି।
ଡ୍ୟାମ୍ଟା ତ ବହୁତ ଦୂରରୁ ପାଣି ଅଛେ।
ଅଫିସର ପତ୍ର ଆସୁଛନ୍, ଇନକ୍ୱାରି ପତ୍ର କରୁଛନ୍, ସବୁ ଦେଖିକିରି ଯାଉଛନ୍?
ଆସୁଛନ୍। କଂକ୍ରିଟ ଯେନ୍ ଚାଲୁ ହେଇଛେ, ସେ କଂକ୍ରିଟ ଲାଗି ନି ଛାଡ଼ବା, କାଲି ଛାଡ଼ବେ। ବର୍ଷ ବର୍ଷ ଧରି ଚାଷ ହଉଛେ ଆଜ୍ଞା, ଯେ ଏବେ ଖାଲି ଟିକେ ବନ୍ଦ କରାହେଇଛେ, କାଲିରୁ ଛାଡ଼ବା ପାଣି।
ଏତେ ବର୍ଷ ହେଇଗଲାନ, ପୋତି ହେଇଯାଇଛେ, ଅଫିସର ମାନେ ଆସିକିରି ଦେଖିକିରି ଯାଉଛନ୍?
ସବୁ ବର୍ଷ ଚାଲୁଛେ। ଆଜ୍ଞା, ସବୁ ବର୍ଷ ଚାଲୁଛେ।
12 ମାସି ଚାଷ ହଉଛେ?
ହଁ, ଅଷାଢ଼ ବି ଛଡ଼ା ହଉଛେ, ଆରୁ ଏବେ ବି ଏଇ ରବି ଚାଷ ବି ହଉଛେ।
କେତେ ଦୂର ତକ ଯାଉଛେ ପାଣି?
ଏଇଟା ଭାଟିପଡ଼ା, ସିହିନି, ଉଦୟପୁର ଅଷାଢ଼ର ପାଣି ଯାଉଛେ। ମାରଲାଡ଼ ନାଇଁ ଯିବା ଆଜ୍ଞା।
ଘୋଡ଼ାର?
ଘୋଡ଼ାର ଯାଉଛେ ଅଷାଢ଼ର ପାଣି।
ଦେସିଲ?
ଦେସିଲ ନାଇଁ ଯିବା ଆଜ୍ଞା, ହେଟା ତ ସାଇଡ୍।
ବିଜେପୁର, କତରକେଲା ସେ ସାଇଡ଼ରୁ ଯେନ୍ କେନାଲ ଯାଇଛେ ଘୋଡ଼ାର?
ସେଟା ହଁ, ହେ ସାଇଡ଼୍ରେ ନାଇଁ ଯିବା ପାଣି।
କାରଣ କାଣା ଆଜ୍ଞା?
କାଁ ବ୍ରିଜ ନାଇଁ ହେବା ବୋଲଛ।
କେତେ ବରଷ ହେଇଗଲା ଆଜ୍ଞା ଏଇଟା?
ଏଇଟା ତ ହେଲା ନା ଆଜ୍ଞା, 18 ବର୍ଷ ଖଣ୍ଡେ ହେଇଗଲା ନା ଡ୍ୟାମ୍କେ, ଆରୁ ଇଆଡ଼େ ନି ଚାଲୁ ହେବା ପାଣି।